ଅନେକ କଥା ବ୍ରହ୍ମପୁର ଏସପି କହିଛନ୍ତି। ଗୁଡ଼ାଏ ଦିଗ ସାମ୍ନାକୁ ଆସିଛି କି ଯୋଉଠି ଫାଇନାନ୍ସିଆଲ, ପଲିଟିକାଲ, ପର୍ସନାଲ କ୍ଷତି ଏସବୁକୁ ନେଇକି ପୁରା ସମ୍ମିଳିତ ଏକ ଅପରାଧର ଷଡ଼ଯନ୍ତ୍ର ହୋଇଥିଲା, ଯେଉଁଥିରେ ଜଣେ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ପୀତବାସ ପଣ୍ଡା କେଉଁ ବ୍ୟକ୍ତିଙ୍କ ସହିତ ପୂର୍ବରୁ ତାଙ୍କର ଏକ ଆଇନକୁ ନେଇକି ବା ତାଙ୍କର ଏକ ମାମଲାକୁ ନେଇକି ଲଢ଼ିଛନ୍ତି, ସେଥିରେ ସେ ଆକ୍ୱିଟ୍ ହେଇଛନ୍ତି ବା ସେଥିରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତାଙ୍କର ବ୍ୟକ୍ତିଗତ ରାଗ ଉମା ବିଷୋୟୀ, ପିଣ୍ଟୁ ଦାସ, ଶିବଶଙ୍କର, ଚିଣ୍ଟୁ, ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡା ଏବଂ ଏ ତମାମ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ଆପଣ ଦେଖୁଛନ୍ତି, ବିଶେଷ କରି ପିଣ୍ଟୁ ଦାସ, ଶିବଶଙ୍କର, ମଳୟ ବିଷୋୟୀ ଏବଂ ବିକ୍ରମ ପଣ୍ଡା, ଇଏ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରାଜନୈତିକ ଦୃଷ୍ଟିକୋଣରୁ ଥିଲା। ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏମିତି ଆସୁଛି ଯେ ପିଣ୍ଟୁ ଦାସଙ୍କ ଜରିଆରେ ସେ ଇଲେକ୍ସନ ପିଟିସନ ଫାଇଲ କରିଥିଲେ, ଯେଉଁଥିରେ ଆଉ ଜଣେ ବ୍ୟକ୍ତିଙ୍କ ଜରିଆରେ ଇଲେକ୍ସନ ପିଟିସନ ଫାଇଲ କରିଥିଲେ। ଆଶା ଏଇଆ ଥିଲା କି ଯଦି ରି ଇଲେକ୍ସନ ହୁଏ, ତାହେଲେ ପିଣ୍ଟୁ ଦାସକୁ ସେ ପରବର୍ତ୍ତୀ ସମୟରେ କର୍ପୋରେଟର କରେଇବେ, ମେୟର କରେଇବେ। ତାକୁ ନେଇକି ଏବଂ ଏଥିରେ ଯେଉଁ ପିଣ୍ଟୁ ଦାସ ଥିଲା, ତାଙ୍କୁ ସେ ଫାଇନାନ୍ସିଆଲ ସପୋର୍ଟ ଦେବା, ଏଥିରେ ବିକ୍ରମ ପଣ୍ଡାଙ୍କର ଫାଇନାନ୍ସିଆଲ ସପୋର୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଉମା ଯେତେବେଳେ ପୀତବାସ ପଣ୍ଡାଙ୍କର, ବିକ୍ରମ ପଣ୍ଡାଙ୍କର କଥା ଆସୁଛି, ସେତେବେଳେ ବିକ୍ରମ ପଣ୍ଡାଙ୍କୁ ଇଏ ଲାଗୁଥିଲା କି କିଛି ଭିଡ଼ିଓ ଯାହା ବ୍ରହ୍ମପୁରରେ ସର୍କୁଲେଟ୍ ହେଉଛି, ତା ପଛରେ ପୀତବାସ ପଣ୍ଡାଙ୍କର ହାତ ରହିଛି। ପୀତବାସ ପଣ୍ଡା ବାରମ୍ବାର ଏ କଥା କୁହାଉଥିଲେ ଅନେକ ଲୋକଙ୍କ ଜରିଆରେ, ସେ କଥା ଯେମିତି ବିକ୍ରମ ପଣ୍ଡାଙ୍କ କାନକୁ ଆସେ କି ତାଙ୍କର ପଲିଟିକାଲ କରିୟର ସେ ଶେଷ କରିଦେବେ ବ୍ରହ୍ମପୁରରେ, ଗଞ୍ଜାମରେ। ଏ କଥା ବାରମ୍ବାର ପୀତବାସ ପଣ୍ଡା କହୁଥିଲେ। ପୀତବାସ ପଣ୍ଡାଙ୍କ ଭିତରେ ଇଏ ରାଗ ଥିଲା, ଅସନ୍ତୋଷ ବିକ୍ରମ ପଣ୍ଡାଙ୍କୁ ନେଇକି ଥିଲା। ଯେତେବେଳେ ଓଡ଼ିଶା ବାର କାଉନସିଲରେ ସେ ନିର୍ବାଚିତ ହେଲେ, ପରବର୍ତ୍ତୀ ସମୟରେ ଆଉ କିଛି ବ୍ୟକ୍ତିଗତ ଆକ୍ରୋଶ ଥିଲା, ଯାହାକୁ ନେଇକି ସେ ପୀତବାସ ପଣ୍ଡା ଟାର୍ଗେଟ କରି ଆସୁଥିଲେ ବିକ୍ରମ ପଣ୍ଡାଙ୍କୁ। ବିଭିନ୍ନ ଲୋକଙ୍କ ଆଗରେ କହୁଥିଲେ କି ପଲିଟିକାଲ କରିୟର ଶେଷ କରିଦେବି ବିକ୍ରମ ପଣ୍ଡାର। କିଛି ଭିଡ଼ିଓ ସର୍କୁଲେଟ୍ ହେଉଥିଲା, ଯାହା ପଛରେ ପୀତବାସ ପଣ୍ଡାଙ୍କର ହାତ ଥିବା ନେଇ ବିକ୍ରମ ପଣ୍ଡା ସନ୍ଦେହ କରୁଥିଲେ। ସେଥିପାଇଁ ବିକ୍ରମ ପଣ୍ଡା ସାହାଯ୍ୟ ନେଇଥିଲେ ପିଣ୍ଟୁ ଦାସର ଏବଂ ଏଥିରେ ସେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି ବା ବିକ୍ରମ ପଣ୍ଡା ଏଥିରେ ଯେଉଁ 50 ଲକ୍ଷ ଟଙ୍କାର କାରବାର ହେଇଛି ଏ ହତ୍ୟାକାଣ୍ଡ ପଛରେ, ସେଥିରେ ବିକ୍ରମ ପଣ୍ଡା ବି ଟଙ୍କା ଦେଇଥିବା ବା ତାଙ୍କର ସହଯୋଗ କଥା ମଧ୍ୟ ସାମ୍ନାକୁ ଆସୁଛି। ବାକି ରହିଲେ ପିଣ୍ଟୁ ଦାସ, ଶିବଶଙ୍କର ଦାସ, ମଳୟ ବିଷୋୟୀ, ଏମାନଙ୍କର ମଧ୍ୟ ରାଜନୈତିକ ଆକ୍ରୋଶ ରହୁଛି। ଏବଂ ଯେଉଁ ଶିବଶଙ୍କର ଦାସ ପୂର୍ବରୁ ଅନେକ ମାମଲା ତାଙ୍କ ନାଁରେ ରହିଛି, କିଛି ମାମଲା ଯାହା ଲଢ଼ିଛନ୍ତି ପୀତବାସ ପଣ୍ଡା ଏବଂ ସେଥିରେ ଶିବଶଙ୍କର ଦାସକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ପିଣ୍ଟୁ ଉମାଶଙ୍କର କଥା, ଉମା କଥା କୁହାଯାଉଛି, ଉମା ବିଷୋୟୀ ଏବଂ ଉମା ବିଷୋୟୀ ଯେତେବେଳେ ଆସିଥିଲେ, ତାଙ୍କର ଏକ ମାମଲା ମଧ୍ୟ ଲଢ଼ିଥିଲେ ଏବଂ ପୀତବାସ ପଣ୍ଡା, ଯେଉଁଥିରେ ପୀତବାସ ପଣ୍ଡା ଉମାଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଯେଉଁ ବ୍ୟକ୍ତି ଥିଲେ, ଯେତେବେଳେ ସେମାନେ ବେଲ୍ରେ ଆସିଥିଲେ, ସେମାନେ ମଧ୍ୟ ଆଟାକ୍ କରିଥିଲେ। ଏମିତି ଗୁଡ଼ାଏ ଘଟଣା ସାମ୍ନାକୁ ଆସୁଛି, ଗୁଡ଼ାଏ କାରଣ ସାମ୍ନାକୁ ଆସୁଛି। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ବ୍ୟକ୍ତିଗତ କାରଣ ରହୁଛି, କିଛି ନା କିଛି ରାଜନୈତିକ କାରଣ ରହୁଛି, ଫାଇନାନ୍ସିଆଲ ଲସ୍ ରହୁଛି ବା ଫାଇନାନ୍ସିଆଲ କ୍ଷତି ରହୁଛି, ଯାହାକୁ ନେଇକି ତମାମ ବ୍ୟକ୍ତି 12 ଜଣଙ୍କୁ ଆରେଷ୍ଟ କରାଯାଇଛି ଏ ଘଟଣାରେ। ଏବଂ 12 ଜଣଙ୍କ ଭିତରେ ଯେଉଁଠି ସାର୍ପ ସୁଟର ରହିଛନ୍ତି, ବିହାରର ଏବଂ ଗଞ୍ଜାମର ସାର୍ପ ସୁଟର ସେମାନେ ବି ରହିଛନ୍ତି। କିନ୍ତୁ ଅନ୍ୟ ଯେଉଁ ବ୍ୟକ୍ତି ରହିଲେ, କିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ କାହାର ସମ୍ପୃକ୍ତି ରହିଛି ଏବଂ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ସେଭଳି ଭାବେ ରହୁଛି, କିଛି ରାଜନୈତିକ କାରଣ ରହୁଛି, ସବୁକୁ ନେଇକି ପୁରା ଘଟଣା ଘଟିଥିଲା। ଅକ୍ଟୋବର 6ରେ ଘଟଣା ଘଟିଲା ବୈଦ୍ୟନାଥପୁରରେ। ଛଅଟି ଟିମ୍ ଗଠନ କରାଗଲା ପୀତବାସ ପଣ୍ଡା ହତ୍ୟା ମାମଲାର ଯାଞ୍ଚ କରିବା ପାଇଁ। ବିଭିନ୍ନ ଦିଗକୁ ନେଇକି ଟିମ୍ ଖୋଳତାଡ଼ ଆରମ୍ଭ କରିଥିଲା, ଯାଞ୍ଚ ଆରମ୍ଭ କରିଥିଲା। ବ୍ରହ୍ମପୁର ପୁଲିସ ପାଇଁ ଇଏ ଏକ ବଡ଼ ସଫଳତା ବୋଲି କୁହାଯାଉଛି କି ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ, ପ୍ରତ୍ୟେକ ଲିଙ୍କ ନିକଟରେ ପହଞ୍ଚିବା। ଏବଂ ଏବେ ବି ତିନି ଜଣ ଫେରାର ଅଛନ୍ତି, ଯାହା ବ୍ରହ୍ମପୁର ଏସ୍ପି ଶର୍ବଣ ବିବେକ କେମ୍ କହୁଥିଲେ କି ତିନି ଜଣ ଫେରାର ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ପୁଲିସ।